ଯିଏ ସବୁବେଳେ କହୁଛନ୍ତି ଯେ ମୁଁ ବଦଳି ଯାଇଛି, ଆଉ ଚୋରି କରୁନି, ମୁଁ ହେଇଯାଇଛି ବାଲ୍ମୀକି ଦସ୍ୟୁ ରତ୍ନାକରରୁ, କିନ୍ତୁ ପ୍ରକୃତି ତାଙ୍କର ଛାଡ଼ିନି। ତେବେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଗୁଡ଼ିକୁ ମୁଁ ସିଧାସଳଖ ପେଶ କରିବି ତରଙ୍ଗ ଅଦାଲତରେ। ମୁଁ ଚାହିଁବି ପଞ୍ଚାନନ ମଳିକ ଓରଫ ପଞ୍ଚୁଆ, ପିତା ରଘୁ ମଳିକ, କୃଷ୍ଣଦାସପୁର ଚଢ଼େଇଧରା ଯାଜପୁରର ବାସିନ୍ଦାଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ବିଚାରପତି ଅନୁମତି ଦିଅନ୍ତୁ।
ପଞ୍ଚାନନ ମଳିକ ହାଜିର ହୋ, ପଞ୍ଚାନନ ମଳିକ ହାଜିର ହୋ।
ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରି କି ହୋଇ ବଗାଇ। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରି କି ହୋଇ ବଗାଇ।
ଆପଣ ସାର୍ଟ ଖଣ୍ଡେ ପିନ୍ଧିକି ଆସିପାରିଲେନି?
ମୋ ସାର୍ଟ ନାହିଁ ମୋର।
କ୍ଷୀରରେ ଦୋଇଲେ ଖଣ୍ଡରେ ମୋଇଲେ ନିମକି ଚନ୍ଦନ ହୋଇବ। ଯେତେ ସାବିନି ମାରି ଗାଧୋଇଲେ କାଉ
ଆକୁ ଛୁଇଁ କୁହ, ଯାହା କହିବ ସତ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆରେ ସତେ କି ସେ ରାଜହଂସୀ ହୋଇବ।
କୁହନ୍ତୁ, ଆପଣ ସେଟା କାଢ଼ନ୍ତୁ, ପାଟିରୁ କାଢ଼ନ୍ତୁ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। ଗାଁ ଲୋକ ଭଳି ଦେଖାଯାଉଛନ୍ତି, ବ୍ୟବହାର କରୁଛନ୍ତି ଅଦ୍ଭୁତ। ପଞ୍ଚାନନ ବାବୁ, ପଞ୍ଚାନନ ମଳିକ,
ମଳିକ, ହଁ, ପଞ୍ଚୁଆ ବୋଲି ଲାଗେ।
ଆପଣ ହଉ ପଞ୍ଚୁଆ ବାବୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ, ଥାନାରେ ମଧ୍ୟ ଆପଣଙ୍କ ନାଁରେ ବହୁତ ଏଫଆଇଆର ଅଛି।
ଆଉ
ଆପଣ କହୁଛନ୍ତି ଯେ ମୁଁ ଚୋରି ଛାଡ଼ି ଦେଇଛି, ଆଉ କରୁନି। ୟାର ଦ୍ୱିତୀୟ ଅର୍ଥ ହେଲା ଯେ ଆପଣ ଚୋରି କରୁଥିଲେ। ଏ ଚୋରି କରିବା କଥାଟି ଆପଣଙ୍କ ମୁଣ୍ଡକୁ କେମିତି ଆସିଲା? ଯାହା କହିବେ ସତ କହିବେ।
ମୁଁ ଛୁଆବେଳୁ କଲିଣି। ଆଉ
ପଞ୍ଚାନନ ମଳିକ ଓରଫ ପଞ୍ଚୁଆ, ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି।
ଚୋରି କମ କରିଛି, ଖାଇଛି ଅଧିକା।
ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି
ମାନେ ଗୋଟେ ଚୋରି କରିଥିଲି, ମୋତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ।
କାହିଁ?
ତେଣୁ ମାନେ ଚୋରି ଆଉ ମାଡ଼ ସଂଖ୍ୟା ଅଧିକା, ଚୋରି ଠାରୁ ମାଡ଼ ଅଧିକା ମୋର।
ତଥାପି ପ୍ରକୃତି ପରିବର୍ତ୍ତନ ହେଇନି।
ଆପଣ ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା।
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କ'ଣ ନେଇକି ଆସିଛେ, କ'ଣ ନେଇକି ଯିବୁ, ଏଇ ଦେହ ନାଗି କ'ଣ କଷ୍ଟ।
ମାନେ ଆପଣଙ୍କ ଦେହଟା କ'ଣ ପଥର ନା କ'ଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ, ଆଉ ତାଙ୍କ ଜିନିଷ।
ଆପଣଙ୍କୁ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି? ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି?
ତାଙ୍କୁ ପୋଲିସ ଗୁଡ଼ା ଠିକାନ୍ତି, ଜାଣିଛନ୍ତି ନା କେମିତି ପିଟିବ, ନଖ ସନ୍ଧିରେ ଛୁଞ୍ଚି ଛୁଞ୍ଚି ଫୋଡ଼ିବେ। ମାନେ ମୁଁ କିନ୍ତୁ କାଠ, ପୁରା କାଠି।
ମାନେ ଆପଣ ବଡ଼ ଅଦ୍ଭୁତ ଲୋକ।
ଏଇଗୁଡ଼ା ଚିରିବେ, ଚିରିକି ଲୁଣ ମାରିବେ, ଲୁଣ ଲଙ୍କାଗୁଣ୍ଡ। ତାଙ୍କ ହାତ ପୋଡ଼ୁଥିବ, ସିଏ ଯାଇକି ହାତ ଧୋଇବେ, ମୁଁ ସେଇରେ ବସି।
ମାନେ ଆପଣ ଏତେ ମାଡ଼ ଏଭଳିଆ ଭାବରେ ଯନ୍ତ୍ରଣା,
ମାନେ ଏମିତି ମତେ ନାଗେ ଯେମିତି ମୁଁ ଇଲିଶି ଶୁଖୁଆ, ସେଇମିତି ଚିରିକି ଲୁଣ ଦେବେ। ମାନେ ମତେ ନାଗେ ୟା ପରେ ନେଇକି ତନ୍ଦୁର ଭାଟିର ପୋଡ଼ିକି ବୋଧେ, ମାନେ ତନ୍ଦୁର ଚିକେନ, ତନ୍ଦୁର ପାମ୍ପଲେଟ କରିବେ ବୋଧେ।
ତାପରେ ବି ଆପଣ ଚୋରି ଛାଡ଼ନ୍ତି ନାହିଁ।
ମତେ ରାତି ହେଲା ମାନେ ମୋ ଦିହ ହାତ କ'ଣ ହବ, ଆଉ ଯାହାନେ ଗୋଟେ ନେବି ମୁଁ, ଆଉ ଦିଆସିଲି କାଠି ହେନେ ଗୋଟେ ନେବି। ଆଉ
ଆପଣ ଚୋରି କଲାବେଳେ ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ କେହି ଯଦି ଚୋରି କଲାବେଳେ ଆପଣଙ୍କୁ ଧରି ପକେଇଲା, ଆପଣଙ୍କର ଅଭିନୟ ସେତେବେଳେ ଅଲଗା, ଆପଣଙ୍କ ରୂପ ଭାରି ନିଷ୍ଠୁର ହେଇଯାଏ।
ତମ ମୁଣ୍ଡ ଖରାପ, ମତେ ଧରି ପକେଇବେ? ଏଡ଼ିକି ଏଡ଼ିକି ବୁଲଡର ଧରିକି ଯାଇଥାଏ ମୁଁ। ଗୋଟେ ବେ ଧାଇଁବି ଆଗେ ଖଣ୍ଡେ ବାଟ, ତାପରେ ଫିଙ୍ଗିବି ତାଙ୍କ ଉପରକୁ। ଯୋଉଠି ବାଜୁ ବାଜୁ, ଉଡ଼ିକି ପଳେଇବେ, ସିଏ ପଳେଇ ଆସିବି।
କିନ୍ତୁ ଧରା ପଡ଼ିଗଲା ପରେ ଯେତେବେଳେ ଗ୍ରୁପ ଥାନ୍ତି, ସେତେବେଳେ ଭାରି ନିରୀହ ରୂପ ଆପଣଙ୍କର।
ସେତେବେଳେ ବାଧ୍ୟ 50 ଜଣ ଲୋକଙ୍କ ଆଗରେ ମୁଁ କିଟା ବାହାଦୁର ଦେଖେଇବି? ମତେ କହିବେ ହାତ ଟେକ୍, ମାନେ ମାଡ଼ ତମେ କହିମି ତମ ଦେହ କ'ଣ ହେଇଯିବ। ମତେ କହିବେ ହାତ ଟେକ୍, ବେ ଭଲକି ଟେକ୍। ଏଇମିତି ମୁଁ ଟେକିବି, ଏଇଠିକି ପିଟିବେ। ମୁଁ ତଥାପି ଏମିତି ହେବି। ଲୋକ, ବୁଢ଼ା ଲୋକ ଗୁଡ଼ା କହିବେ ମରିଯିବ ବେ, ଛାଡ଼ିଦିଅ। ଗୋଟେ ଗୋଟେ ବୁଢ଼ା ଥରେ ଏମିତି କହିଲା ଛାଡ଼ିଦିଅ, ତାକୁ ପୋଲିସ ନେଇ ଦେଇଦେଲେ।
ଯୋଉ ଚୋରି କରନ୍ତି ଆପଣ, ଆପଣ ବହୁତ ଜାଗାରେ ଧରା ପଡ଼ିଛନ୍ତି, ଅନେକ ଜାଗାରେ ବଡ଼ ଅଦ୍ଭୁତ କଥା ହେଇଛି।
ନା ନା, ଏଇଟା ଆଉ ଗୋଟେ ଅଦ୍ଭୁତ ମୁଁ କହୁଛି ଶୁଣନ୍ତୁ। ଏଡ଼େ ଲୋକ ଗୋଟେ ଗୋଟେ ଅଛନ୍ତି। ଥରେ ଜଣ ଘରକୁ ମୁଁ ପଶିନି, ଭାରି କଷ୍ଟ କରିକି ପାଇପ୍ ଫାଇପ୍ ବାଟେ ଚଢ଼ିକି, ସେ ଝରକା ଖୋଲା ଥିଲା, ଭାଙ୍ଗି ଭୁଙ୍ଗିକି ଗ୍ରିଲ୍ ମୁଁ ଭିତରକୁ ଗଲି। ଲେଖା ହେଇଛି ବାଁକୁ ଯାଅ, ଲେଖା ହେଇଛି ଗୋଟେ ତୀର ଚିହ୍ନ ଦିଆହେଇଛି, ଏଇପଟେ ବାମକୁ ଯାଅ। ମୁଁ ବାଁକୁ ଗଲି। ଲେଖା ହେଇଛି ଡାହାଣକୁ ଗଲେ ଗଡରେଜଟା ପଡ଼ିବ, ପୁଣି ଡାହାଣକୁ ଗଲି, ଗଡରେଜ। ଏତେ ଭଦ୍ର ଲୋକ ଏ ଦୁନିଆରେ କୁଆଡ଼େ ଅଛନ୍ତି? ଲେଖା ହେଇଛି ଗଡରେଜ ଚାବି ଖୋଜିବା ଦରକାର ନାହିଁ, ସେ ସାଇଡ୍ରେ 2ଟା ସୁଇଚ୍ ଅଛି, ନାଲିଆ ସୁଇଚ୍ ଚିପିଦେଲେ ଲାଇଟ୍ ଜଳିବ, ସବୁଜିଆ ସୁଇଚ୍ ଚିପିଦେବ ଗଡରେଜ ଖୋଲିଯିବ। ମୁଁ ସେଟା ଏତେ ଭଦ୍ର ଲୋକ, ନାଲିଆ ଲାଇଟ୍ଟା ଆଗେ ଚିପିଦେନି, ଶଳା ଲାଇଟ୍ ଜଳିଲା। ମୁଁ କହିଲି ନା ସାର୍ ଠିକ୍। ବାଁକୁ କହିଲା ବାଁକୁ ଆଇଲି, ଡାହାଣକୁ କହିଲା ଡାହାଣକୁ ଗଲି, ଗଡରେଜ ଅଛି, ଗଡରେଜ ଅଛି, ନାଲିଆ ସୁଇଚ୍ ଲାଇଟ୍ ଜଳୁଛି। ତାପରେ ମୁଁ ଆଉ ସବୁଜ କଥା ବାବଦକୁ ଡାଉଟ୍ କରିବି କି? ଚିପିଦେନି ସବୁଜଟା, ଆଉ କେହୁଁ ଏହୁଁ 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 ଏମିତି ବାଜିଲା, କୁଆଡ଼ୁ ଥିଲେ 150 ଖଣ୍ଡେ ଲୋକ ପଳେଇ ଆଇଲେ। ତାପରେ ମାଡ଼, ମାନେ ମୋତେ ମାଡ଼ ଭଳିଆ ମାଡ଼, ମାନେ ତଳେ ପଡ଼ିଲା ଟେକିକି ଦେଲେ। ମୋ ଗାମୁଛା ଫାମୁଛା ମୁଁ ପାଇଲି ନାହିଁ, ଗାମୁଛା ନୁଙ୍ଗି, ମୋ ହାତ ଗୋଡ଼, ମୋ ନାକ ଟୋଟାଲି। ମୁଁ ଭାବିନି ଆଉ ଉଠି ପାରିବିନି ବୋଧେ।
ଫେରେ ପିଟାପିଟି କରିକି ଥାନାକୁ ନେଲା ବେଳେ ଥାନା ଗାଡ଼ିରୁ ଡେଇଁକି ଯାହା ଗଲି, ଆଉ କ'ଣ।
ତାପରେ ବି ଆପଣ ଛାଡ଼ିଲେନି।